ସୁନ୍ଦରବନ ଜଙ୍ଗଲରେ ଗୋଟିଏ ଫୁଟବଲ ଗଡ଼ି ଗଡ଼ି ଯାଉଥିଲା। ଆଉ ହଁ, ସେଇ ଫୁଟବଲଟି କଥା ବି କହିପାରୁଥିଲା, କାରଣ ସେଇ ଫୁଟବଲଟି ଯାଦୁଇ ଫୁଟବଲ ଥିଲା। ତାର ଟିକି ଚଢ଼େଇ ସହିତ ଦେଖା ହେଲା। ଟିକି ଚଢ଼େଇ ସେଇ ସୁନ୍ଦରବନ ଜଙ୍ଗଲରେ ରୁହେ। ସେ ସେଠାରେ ମନ ଦୁଃଖ କରି ବସିଥିଲା। ତାକୁ ଫୁଟବଲ ପଚାରିଲା, ଆରେ ଚଢ଼େଇ, ଏଠାରେ ମନ ଦୁଃଖ କରି କାହିଁକି ବସିଛୁ? ତୋର କଣ ହୋଇଛି? ମୁଁ ଟିକି ଚଢ଼େଇ, ଏହି ଜଙ୍ଗଲରେ ରୁହେ। ହେଲେ ଫୁଟବଲ, ତୁମେ କେମିତି କଥା କହିପାରୁଛ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୁମ କଥା ଶୁଣି। ହଁ ଟିକି ଚଢ଼େଇ, ମୁଁ କଥା କହିପାରୁଛି, କାରଣ ମୁଁ ଏକ ଯାଦୁଇ ଫୁଟବଲ। ମୋର ଯାଦୁ ଶକ୍ତି ଅଛି, ସେଥିପାଇଁ ମୁଁ କଥା କହିପାରୁଛି। ଏବେ କୁହ, ତୁମର କଣ ହୋଇଛି? ମୁଁ ତୁମର ସବୁ ଅସୁବିଧାର ସମାଧାନ କରିଦେଇପାରିବି। ଯାଦୁଇ ଫୁଟବଲ, ମୋ ପୁଅର ଖେଳଣା ଦରକାର। ସେ ସବୁବେଳେ ମୋ ପାଖରେ କାନ୍ଦୁଛି ଖେଳଣାରେ ଖେଳିବ ବୋଲି। ହେଲେ ମୁଁ ତ ଗରିବ ଚଢ଼େଇଟିଏ, ଏତେ ଟଙ୍କା କୋଉଠୁ ଆଣିବି ଖେଳଣା କିଣିବା ପାଇଁ? ହେଲେ ମୋର ଗୋଟିଏ ବୋଲି ପୁଅ, ହେଲେ ମୁଁ ତାର ଏଇ ଗୋଟିଏ ଇଚ୍ଛା ପୂରଣ କରିପାରୁନାହିଁ। ସେଥିପାଇଁ ମୋର ମନ ଦୁଃଖ। ଏଇଠି ବସି ଭାବୁଛି କେମିତି ତାକୁ ଖେଳଣା କିଣିଦେବି। ଟିକି ଚଢ଼େଇ, ମନ ଦୁଃଖ କରେ ନା କି ଆଉ କିଛି ବି ଭାବେ ନା। ମୁଁ ମୋର ଯାଦୁ ଶକ୍ତି ବଳରେ ତୁମର ପୁଅ ପାଇଁ ଗୋଟିଏ ଖେଳଣା ଦଉଛି, ରୁହ। ହେଇ ନିଅ ଟିକି ଚଢ଼େଇ, ଏଇ ଖେଳଣା, ଆଉ ମନ ଖୁସି କରି ଘରକୁ ଯାଅ। ତୁମ ପୁଅ ଏଇ ଖେଳଣା ଦେଖିଲେ ବହୁତ ଖୁସି ହୋଇଯିବ। ମୁଁ ଏଥର ଆସୁଛି। ଏହାପରେ ଟିକି ଚଢ଼େଇ ଖେଳଣା ନେଇ ଉଡ଼ିଗଲା ତାର ବସାଘର ଆଡ଼କୁ। ଆଉ ସେଇ ଯାଦୁଇ ଫୁଟବଲଟି ଆଗକୁ ଗଡ଼ି ଗଡ଼ି ଚାଲିଲା। କିଛି ଦୂର ଯିବା ପରେ ତାର ଏକ ଥୁଣ୍ଟା ହୋଇଯାଇଥିବା ଏକ ବଡ଼ ଗଛଟି ସହ ଦେଖା ହେଲା। ଆଉ ସେଇ ସମୟରେ ଗଛଟି କାନ୍ଦୁଥିଲା। ଫୁଟବଲଟି ଗଛଟି କାନ୍ଦୁଥିବାର ଦେଖି ତାକୁ ପଚାରିଲା, ଗଛ, ତୁମର କଣ ହୋଇଛି? ତୁମେ ଏଠାରେ ଠିଆ ହୋଇ କାନ୍ଦୁଛ କାହିଁକି? ମୋତେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରି ଭଲ ଲାଗେ। ତେଣୁ ତୁମେ ମଧ୍ୟ ତୁମର ଦୁଃଖ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, କାରଣ ମୁଁ ଏକ ଯାଦୁଇ ଫୁଟବଲ। ମୋ ଯାଦୁ ବଳରେ ତୁମର ଦୁଃଖ ମୁଁ ଦୂର କରିପାରିବି।
ଫୁଟବଲ, ତୁମେ ଦେଖୁଛ ତ ମୁଁ କେମିତି ଥୁଣ୍ଟା ହୋଇଯାଇଛି? ମୋ ଦେହରେ ପତ୍ର ଅଛି ନା ଫୁଲ ଫଳ କିଛି ବି ନାହିଁ। ମୁଁ ସମ୍ପୂର୍ଣ୍ଣ ଥୁଣ୍ଟା। ପାଣିର ଅଭାବରୁ ମୋର ଏହି ଦୁର୍ଦ୍ଦଶା। କୌଣସି ପକ୍ଷୀ ମୋ ଉପରେ ବସୁନାହାନ୍ତି, ନା ମୁଁ ସେମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିପାରୁଛି। ସେମିତି କିଛି ବି ହଉନାହିଁ। ପକ୍ଷୀମାନଙ୍କୁ ମୁଁ ବହୁତ ଭଲ ପାଏ। ପାରିବ ଯଦି ମୋ ମୂଳରେ ବହୁତ ପାଣି ଢାଳ, ଯାହାଦ୍ୱାରା ମୋ ଦେହରେ ପତ୍ର କଅଁଳିବ ଆଉ ଫୁଲ ଫଳରେ ଭରିଯିବ, ଆଉ ପକ୍ଷୀମାନେ ଆସି ମୋ ଦେହରେ ବସା ବାନ୍ଧି ରହିବେ। ତାହେଲେ ଯାଇ ମୁଁ ଖୁସି ହୋଇ ରହିପାରିବି।
ହଉ, ଠିକ ଅଛି ଥୁଣ୍ଟା ଗଛ, ମୋ ପାଟିରୁ ଏବେ ପାଣି ବାହାରିବ ଆଉ ତୁମ ମୂଳରେ ମୁଁ ଦେବି। ପାଣି ଦବା କ୍ଷଣି ସଙ୍ଗେ ସଙ୍ଗେ ତୁମ ଦେହରେ ପତ୍ର କଅଁଳିବ ଆଉ ଫୁଲ ଫଳରେ ନିଶ୍ଚୟ ଭରିଯିବ ତୁମେ। ଏହାପରେ ଫୁଟବଲଟି ସେଇ ଥୁଣ୍ଟା ଗଛରେ ପାଣି ଢାଳିଲା ଆଉ ସଙ୍ଗେ ସଙ୍ଗେ ଚମତ୍କାର ହୋଇଗଲା। ସେଇ ଗଛଟିରେ ପତ୍ର ଓ ଫୁଲ ଫଳରେ ଭରିଗଲା। ଗଛଟି ବହୁତ ଖୁସି ହେଲା ଆଉ ହସି ହସି ଫୁଟବଲକୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ, ଧନ୍ୟବାଦ ଫୁଟବଲ, ତୁମେ ମୋର ଏତେ ବଡ଼ ଉପକାରଟିଏ କଲ। ମୁଁ ଆଜି ବହୁତ ଖୁସି। ଏହାପରେ ସେଇ ଫୁଟବଲଟି ଗଛଟିର କଥା ଶୁଣି ସାରି ଆଗକୁ ଗଡ଼ି ଗଡ଼ି ଚାଲିଲା। ଆଉ ତାପରେ ସେଇ ଫୁଟବଲଟି କିଛି ଦୂର ଯିବା ପରେ ସେ କୁନା ଚଢ଼େଇ ସହିତ ଦେଖା ହେଲା। କୁନା ଚଢ଼େଇ ଗୋଟିଏ ଜାଗାରେ ବସି କାନ୍ଦୁଥିଲା। ଫୁଟବଲଟି କୁନା ଚଢ଼େଇକୁ ମଧ୍ୟ ପଚାରିଲା, ଆରେ ଚଢ଼େଇ, ତୁମର ପୁଣି କଣ ହେଲା? ଏଠି ବସି କାନ୍ଦୁଛ କାହିଁକି? କଣ ହେଇଛି କୁହ ମତେ। ତୁମେ ତ ଏକ ଛୋଟ ଫୁଟବଲଟିଏ। ତୁମକୁ ଯଦି ମୁଁ ମୋର ଅସୁବିଧା କୁହେ, ତେବେ ତୁମେ ମତେ କେମିତି ସାହାଯ୍ୟ କରିପାରିବ? ଆରେ ଚଢ଼େଇ, ତୁମେ ମତେ ଏତେ ବି ଛୋଟ ଭାବ ନାହିଁ। ମୁଁ ଏଣୁ ତେଣୁ କୋଉ ଫୁଟବଲ ନୁହେଁ। ମୁଁ ହେଉଛି ଏକ ଯାଦୁଇ ଫୁଟବଲ। ମୋର ଯାଦୁ ଶକ୍ତି ଦ୍ୱାରା ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦେଇ ପାରିବି। ଏଥର କଣ ହେଇଛି କୁହ ମତେ। ଯାଦୁଇ ଫୁଟବଲ, ଏଇଠି ଯୋଉ ଦାନା ପଡ଼ିନି, ମୁଁ ସେଇଟାକୁ ମୋ ଥଣ୍ଟରେ ଉଠେଇକି ନେବା ସମୟରେ ଉପରୁ ଗଛର ଡାଳଟିଏ ଭାଙ୍ଗି ମୋ ଉପରେ ପଡ଼ିଲା, ଆଉ ବହୁତ ଜୋର ମୋ ପରରେ ଆଘାତ ଲାଗିଛି। ହେଇ ଦେଖୁନ, ଏଇଠି ସେଇ ଡାଳଟିଏ ପଡ଼ିଛି। ଏଇ ଡାଳଟି ମତେ ବହୁତ ଜୋର ଆଘାତ ଦେଇଛି, ଯାହା ଫଳରେ କି ମୁଁ ଆଉ ଉଡ଼ି ପାରୁନି କି ଏଇ ଦାନା ନେଇ ମୋ ବସାକୁ ଯାଇପାରୁନି। ମୋତେ ସାଡ଼େ ମୋ ପରିବାର ଅପେକ୍ଷା କରିଥିବ। ମୋ ଉପରେ ଏତିକି ଦୟା କର, ମୋତେ ଉଡ଼ିବା ପାଇଁ ଶକ୍ତି ଦିଅ। ମୋ ପର ମୋତେ ଆଉ କଷ୍ଟ ନ ଦେଉ। ମୁଁ ଯେମିତି ଉଡ଼ି ଯାଇ ମୋ ବସାରେ ପହଞ୍ଚି ପାରେ, ଏତିକି ସାହାଯ୍ୟ କର ମୋତେ। ଯାଅ ଚଢ଼େଇ, ଏଥର ତୁମର ପର ପୁରାପୁରି ଠିକ ହୋଇଗଲା। ଏଥର ତୁମେ ଆରାମସେ ଉଡ଼ି ପାରିବ। ଧନ୍ୟବାଦ ଯାଦୁଇ ଫୁଟବଲ, ଏଥର ମୁଁ ଆସୁଛି। ମୁଁ ଆଜି ବହୁତ ଖୁସି। ଯାହା ହେଉ, ଆଜି ଗୋଟିଏ ଦିନରେ ମୁଁ ଏତେ ଜଣଙ୍କୁ ସାହାଯ୍ୟ କରିପାରିଲି। ଅନ୍ୟମାନଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୋତେ ଭାରି କଷ୍ଟ ହୁଏ। ନିଜର ସଖ୍ୟ ଅନୁସାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଅନ୍ୟମାନଙ୍କୁ ସାହାଯ୍ୟ କଲେ ମୋତେ ଭାରି ଖୁସି ଲାଗେ। ସାଙ୍ଗମାନେ, ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କୁ ସେଦିନ ଖୁସି ଲାଗିବ। ଭଗବାନ ବି ଆପଣଙ୍କ ଉପରେ ଖୁସି ହେବେ।